ଆଉ ନାହାନ୍ତି କଟକର ପ୍ରସିଦ୍ଧ ରଘୁ ଦହିବରାର ମାଲିକ ରଘୁ ମଉସା। ଝୁରୁଛି କଟକ। କଟକର ପ୍ରସିଦ୍ଧ ଦହିବରା ବ୍ୟବସାୟୀ ରଘୁନାଥ ସାମଲଙ୍କ ପରଲୋକ। ରଘୁ ଦହିବରା ଭାବରେ ପ୍ରସିଦ୍ଧ ପ୍ରସ୍ତୁତକାରୀ ରଘୁ ସାମଲ ଆଉ ନାହାନ୍ତି। 91 ବର୍ଷ ବୟସରେ ବିଡ଼ାନାସୀ ଗୋପାଳସାହିସ୍ଥିତ ବାସଗୃହରେ ପରଲୋକ। 1950 ମସିହାରେ ମାତ୍ର 15 ବର୍ଷ ବୟସରେ ଆରମ୍ଭ କରିଥିଲେ ଦହିବରା ବ୍ୟବସାୟ। ଦହିବରାକୁ ଏକ ସ୍ୱତନ୍ତ୍ର ପରିଚୟ ଦେବାରେ ରଘୁଙ୍କର ଏକ ବିଶେଷ ଭୂମିକା ଥିଲା। ରଘୁ ମଉସାଙ୍କ ପୁରା ନାମ ରଘୁନାଥ ସାମଲ। ସକାଳ ହେଉ କଟକ ବିଡ଼ାନାସୀରେ ରଘୁ ମଉସାଙ୍କ ଦହିବରା ଆଳୁଦମର ଆସର ଜମେ। ଦହି ପାଣିରୁ ଦହିବରା ଚିପୁଡ଼ି ଶାଳପତ୍ର ଦନାରେ ଯେତେବେଳେ ସେ ବାଢ଼ି ଦିଅନ୍ତି, ତା ଉପରେ ପରସ୍ତେ ଆଳୁ ଝୋଳ ଓ କଟା ପିଆଜ ପକାଇ ଅଳ୍ପ ହସି ଲୋକଙ୍କ ହାତକୁ ବଢ଼ାଇ ଦିଅନ୍ତି। ଦହିବରାର ସ୍ୱାଦ ଯେତିକି ଲୋକଙ୍କ ପେଟକୁ ଶାନ୍ତି ଦିଏ, ରଘୁ ମଉସାଙ୍କ ହସ ଖାଉଟିଆଙ୍କ ମନ କିଣିଥାଏ। Bureau report, BTN Odia.